ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲେ। ଏବେ ଏ ଠାରୁ ବିର ଦୂରତା କେତେ? କେମିତି ଆମେ ଏ ପ୍ରଶ୍ନଟିର ଉତ୍ତର ବାହାର କରିପାରିବା? ଦେଖ, ପ୍ରଥମେ ଆମେ ଦିଗ କେମିତି ନେଉ ଦେଖ। ଏଠି ଉପରଟିକୁ ଆମେ ନେଉ ଉତ୍ତର ଦିଗ, ତଳଟିକୁ ଆମେ ନେଉ ଦକ୍ଷିଣ ଦିଗ, ସେମିତି ଡାହାଣ ପଟକୁ ଆମେ ନେଉ ପୂର୍ବ ଦିଗ ଏବଂ ବାମ ପଟକୁ ଆମେ ନେଉ ପଶ୍ଚିମ ଦିଗ। ଏବେ ବ୍ୟକ୍ତି କ'ଣ କଲା? ଏ ସ୍ଥାନରୁ ବାହାରିକି ପୂର୍ବ ଦିଗକୁ 50 ମିଟର ଗତି କଲା। ଧରିନିଅ ଏଇ ସ୍ଥାନରେ ସେ ଥିଲା ବ୍ୟକ୍ତିଟି। ଏଠୁ କ'ଣ କଲା? ପୂର୍ବ ଦିଗକୁ ଯିବ 50 ମିଟର। ପୂର୍ବ ଦିଗ ମାନେ ଡାହାଣକୁ ଯିବ। ତେଣୁ ମୁଁ ଡାହାଣକୁ ଗଲି କେତେ? 50 ମିଟର। 50 ମିଟର ଗଲା ପରେ ପହଞ୍ଚିଲା ଏଇଠି ଏବଂ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କଲା। ତାମାନେ ଏଇ ବିନ୍ଦୁରୁ ସେ କ'ଣ କଲା? 120 ମିଟର ଉତ୍ତର ଦିଗକୁ ଗଲା। ତେଣୁ ଏଇ ସ୍ଥାନରୁ ସେ ଉପରକୁ କେତେ ଗଲା? 120 ମିଟର। 120 ମିଟର, ଏଇଟା ହେଉଛି 50 ମିଟର। ପ୍ରଶ୍ନ ପଚାରିଲା କି ଏ ବିନ୍ଦୁ, ଏଇ ବିନ୍ଦୁରୁ ଏବଂ ସେ ଯେଉଁ ପହଞ୍ଚିଲା ସେ ବିନ୍ଦୁର ନାମ କ'ଣ? ବି। ସେ ସ୍ଥାନର ନାମ ହେଉଛି ବି। ତ ଦେଖ, ଏ ସ୍ଥାନରୁ ସେ ବାହାରିଥିଲା, ବି ସ୍ଥାନରେ ଯାଇ ପହଞ୍ଚିଲା। ପ୍ରଶ୍ନ ପଚାରିଲା ଏ ଏବଂ ବିର ଦୂରତା କେତେ? ତୁମେ ଯଦି କହିବ ଆମେ 50ରେ 120 ମିଶାଇ ଦେବୁ, କେତେ ହେବ? 170। ତେଣୁ ଏ ଏବଂ ବି ବିନ୍ଦୁର ଦୂରତା 170 ହେବ। କିନ୍ତୁ ଦେଖ, ଆମେ ଏରୁ ବିକୁ ଆମେ ଏମିତି ବି ଯାଇପାରିବା ସିଧା। ତେଣୁ ଏଇ ଦୂରତାଟା କେତେ, ଏଇଟା ଆମକୁ ପଚାରିଛି। ଆମେ ଏ ଦୂରତାଟି କେମିତି ବାହାର କରିବା? ଆମେ ପାଇଥାଗୋରାସଙ୍କ ଉପପାଦ୍ୟ ଜାଣିଛେ, ଏଚ୍ର ବର୍ଗ ସମାନ ପିର ବର୍ଗ ଯୁକ୍ତ ବିର ବର୍ଗ। ଏଚ୍ କ'ଣ? କର୍ଣ୍ଣ। ତେଣୁ ଏଠି କର୍ଣ୍ଣ କ'ଣ? ଏଇ ଚିତ୍ରରେ କର୍ଣ୍ଣ କ'ଣ ଅଛି ଦେଖ, ଏ ବି ଅଛି କର୍ଣ୍ଣ। ତେଣୁ ମୁଁ ଲେଖିବି ଏ ବିର ବର୍ଗ ସମାନ ପିର ବର୍ଗ। ପି କ'ଣ? ଉଚ୍ଚତା। ଦେଖ, ଏଇ ଚିତ୍ରରେ ଏଇ ବିନ୍ଦୁକୁ ମୁଁ ଦେଲି ସି। ଏବେ ବି ସି ହେବ ଉଚ୍ଚତା। ତେଣୁ ମୁଁ ଲେଖିଲି ବି ସିର ବର୍ଗ ଯୁକ୍ତ ଏବଂ ବି କ'ଣ ହେବ ଏଠି? ଭୂମି। ଭୂମି କ'ଣ ଅଛି ଦେଖ, ଏଠି ଆମେ ଏସିକୁ ନେଇପାରିବା ଭୂମି। ତେଣୁ ମୁଁ ଲେଖିଲି ଏସିର ବର୍ଗ। ବୁଝିପାରିଲ? ତେଣୁ ଆମେ ବାହାର କରିବା ଏଠି କ'ଣ? ଏ ବି ବାହାର କରିବା। ଏ ବି କେତେ ହେବ? ବର୍ଗମୂଳ। ଏପଟରେ ଥିଲା, ବାମ ପଟେ ଥିଲା ବର୍ଗ, ତେଣୁ ଡାହାଣ ପଟକୁ ଗଲେ ସେ ହେବ ବର୍ଗମୂଳ। ବିସିର ବର୍ଗ ଯୁକ୍ତ ଏସିର ବର୍ଗ ସମାନ। ଏବେ ବିସି କେତେ ଅଛି ଦେଖ, 120। ତେଣୁ ମୁଁ ଲେଖିବି 120ର ବର୍ଗ ଯୁକ୍ତ ଏସିର ବର୍ଗ 50ର ବର୍ଗ ହେବ, କାରଣ ଏସି ଅଛି 50, 50ର ବର୍ଗ ସମାନ 120ର ବର୍ଗ କେତେ? 120ର ବର୍ଗର ଅର୍ଥ ହେଉଛି 120ରେ 120 ଗୁଣିବା, କେତେ ହେବ? 144 ଦୁଇଟା ଶୂନ ଯୁକ୍ତ 50ର ବର୍ଗ ସେମିତି 2500। ଏବେ ଏଇ ଦୁଇଟି ସଂଖ୍ୟା ମିଶାଇଲେ କେତେ ହେବ ଦେଖ, 0 0, 4ରେ 5 ମିଶାଇଲେ 9, 4ରେ 2 ମିଶାଇଲେ 6, 1। ତେଣୁ 16,900ର ଆମେ ବର୍ଗମୂଳ ବାହାର କରିବା। ଦେଖ, 16,900ର ବର୍ଗମୂଳକୁ ମୁଁ ଏମିତି ଲେଖିପାରିବି, 169 ଗୁଣନ 100। 169ରେ 100 ଗୁଣିଲେ 16,900। ଏବେ ମୁଁ ଲେଖିପାରିବି 169ର ବର୍ଗମୂଳ ଗୁଣନ 100ର ବର୍ଗମୂଳ ଏବଂ 169ର ବର୍ଗମୂଳ କେତେ ହେବ? 13 ହେବ। 13 ହେବ। କେମିତି ହେବ ଦେଖ, ଆମେ ଯଦି ଭାଗକ୍ରିୟା ମାଧ୍ୟମରେ କରିବା, 169, ପ୍ରଥମେ ଆମେ ଏଠି କେଉଁ ସଂଖ୍ୟା ପକାଇବା? 1 ପକାଇବା। 1ରେ 1 ଗୁଣିଲେ 1, 2 ଯଦି ପକାଇବା 2 ଦୁନେ 4 ହେଇଯିବ, 1ରୁ ବଡ଼ ହେଇଯିବ। ତାପରେ ଆମେ ଫେଡ଼ିବା, କେତେ ହେଲା? 0 ଏବଂ 69 ତଳକୁ ଆଣିବା। ଏଇ 1ଟିକୁ ଆମେ କ'ଣ ଏଠି ତଳେ ମିଶାଇବା, ଏଠି ବାମ ପଟେ କେତେ ହେଲା? 2। ଏବେ ଯଦି 2ର ଡାହାଣ ପଟେ ମୁଁ 1 ଲେଖିବି, ତେଣୁ ମୁଁ ଗୁଣିବି 21 ଗୁଣନ 1। ସେମିତି କେତେ ହେବ? 23ରେ 3 ଗୁଣିଲେ 69 ହେବ। ସେଥିଲାଗି ମୁଁ ଲେଖିବି 3 ଏଠି ଲେଖିବି, ଏଠି ବି 3 ଲେଖିବି। 23ରେ 3 ଗୁଣିଲେ କେତେ ହେଲା? 69। ତେଣୁ ଆମେ ଉତ୍ତର କେତେ ପାଇଲେ? 13। ତେଣୁ 169ର ବର୍ଗମୂଳ ହେଲା 13 ଗୁଣନ 100ର ବର୍ଗମୂଳ ହେବ 10। 13ରେ 10 ଗୁଣିଲେ କେତେ? 130। ତେଣୁ ଏବିର ଦୂରତା କେତେ ହେଲା? 130 ମିଟର।